ଦୁଲୁକୁଛି ବରଗଡ଼ ସହର। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ଉଠୁଛି ପଡ଼ୁଛି ଅମ୍ବାପାଲି। ଘଣ୍ଟ, ଶଙ୍ଖ, ଦୁଲୁଦୁଲି ବାଜା, ଆଦିବାସୀ ନୃତ୍ୟର ତାଳେ ତାଳେ କମ୍ପୁଛି ସମଗ୍ର ମଥୁରା ନଗରୀ। ଆଜି ଯାତ୍ରାର ଦ୍ୱିତୀୟ ଦିନରେ ଲୋକମଣ୍ଡପ ପଡ଼ିଆରେ ମହାରାଜା କଂସ ଉଦ୍ଘାଟନ କରିବେ ରଙ୍ଗମହଲ। ସେହିପରି କାରାଗାରରେ ଜନ୍ମ ନେବେ ଶ୍ରୀକୃଷ୍ଣ। ଏହାପରେ ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବ ଗୋପପୁର ଯାତ୍ରା କରିବେ। ଏହି ସମୟରେ ଉଗ୍ରସେନଙ୍କ ସହ ଭେଟ, ବିଜୁଳି କନ୍ୟା ସହ ମଥୁରାକୁ ପ୍ରତ୍ୟାବର୍ତ୍ତନ, ଦୁର୍ମିଲା ରାକ୍ଷସଙ୍କ ସହିତ କଂସଙ୍କ ଯୁଦ୍ଧ ଆଦି ରହିଛି।
ରାଜା ମୁହିଁ ମଥୁରା କଟକୀ ଆଜିଠାରୁ ମୋର ନିର୍ଦ୍ଦେଶରେ ଚାଲିବ ସମଗ୍ର ମଥୁରା ରାଜ୍ୟ। ମୋର ନିର୍ଦ୍ଦେଶ ଘରେ ଗଛର ପତ୍ରଟିଏ ମଧ୍ୟ ହଲିବ ନାହିଁ। ଏଇ ସାମାନ୍ୟ ଦେବତା ମଣ୍ଡଳୀ, ସାମାନ୍ୟ ସେଇ ସୈନ୍ୟବାହିନୀ, ଏଥିପାଇଁ ପିତା ଅଗ୍ରସରଙ୍କୁ କଠୋର ଭାବରେ କରିଛି ନିଯୁକ୍ତ। ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେବା ପର୍ଯ୍ୟନ୍ତ ଗୋଟି ଗୋଟି ପଚାରି ମାରିବି ଦର୍ପଣ ଶିଳାରେ। ତାପରେ ଶତ୍ରୁ ମୋର ଶେଷ, ନିଷ୍କଣ୍ଟକ ହୋଇଯିବ ଭବିଷ୍ୟତ ମୋର।
ପରମ ଆନନ୍ଦିତ, ପରମ ସୌଭାଗ୍ୟ। ଆଜି ପରି ଶୁଭ ଦିନ ହୁଏତ ମୋର ଜୀବନରେ ଆଉ କେବେ ଆସିବ ନାହିଁ। ମୋର ଅଳିଅଳ କନ୍ୟା ଦେବକୀ ବିବାହ ପାଇଁ କରୁଥିଲି ଚିନ୍ତା। ଶୂନ୍ୟ ପଥେ ଯାଉଥିଲେ ଦେବର୍ଷି ନାରଦ, ଆସି ଦେଇଥିଲେ ସୁଦେବ ନନ୍ଦନ ବସୁଦେବଙ୍କର ସହିତ ଦେବକୀର ହେବ ଶୁଭ ପରିଣୟ।
ଆଜି ଆମର ଉଗ୍ରସେନ ରାଜାଙ୍କର ଅଲିଅଳି କନ୍ୟା ଦେବକୀର ଶୁଭ ବିବାହ ପାଇଁ ସେ ବ୍ୟସ୍ତ ଥିଲେ। ଗର୍ଗମୁନି ତଥା ନାରଦଙ୍କର ଅନୁରୋଧ କ୍ରମେ ସେ ସୁଦେବ ନନ୍ଦନ ବସୁଦେବଙ୍କୁ ଜାମାତା ରୂପେ ବରଣ କରି ପ୍ରସ୍ତୁତ ହେଲେ ଏବଂ ଆଜି ତାର ଶୁଭ ମୁହୂର୍ତ୍ତ ଥିଲା। ଆଉ ଶୁଭ ମୁହୂର୍ତ୍ତରେ ମୁଁ ଦେବକୀଙ୍କ ସହିତ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହେଇଛି।
ମହୋତ୍ସବର ପ୍ରଥମ ଦିବସରେ ରାଜଦରବାରରେ ଦେବକୀ ଓ ବସୁଦେବଙ୍କ ବିବାହ ହୋଇଥିଲା। ଦୈବବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ଯୁବରାଜ କଂସଙ୍କ ସିଂହାସନ ଆରୋହଣ, ଦେବକୀ ଓ ବସୁଦେବଙ୍କୁ କାରାଗାର ପ୍ରେରଣ ନାଟ୍ୟାଭିନୟ ଅନୁଷ୍ଠିତ ହୋଇଥିଲା। କଂସଙ୍କ ଅଟ୍ଟହାସ୍ୟରେ ସମଗ୍ର ମଥୁରା ନଗରୀ ଥରହର ହୋଇଥିବା ବେଳେ ଲୋକଗୀତ ଓ ନାଚରେ ଦୁଲୁକିଥିଲା ରାଜଦରବାର। ଉଦ୍ଘାଟନୀ ଉତ୍ସବରେ ରାଜଦରବାରରେ ରାଜ ଅତିଥି ଭାବେ ଯୋଗ ଦେଇଥିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ବିଧାୟକ ଦେବେଶ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ। ପାରମ୍ପରିକ ବେଶ ପୋଷାକରେ ସଜେଇ ହୋଇ ରାଜଦରବାରରେ କଳାକାରମାନେ କରିଥିଲେ ଲୋକନାଚ ଓ ଗୀତ ପରିବେଷଣ।
ଆଜି ସନ୍ଧ୍ୟାରେ ଆମେ ବିଧିବଦ୍ଧ ଭାବରେ ଧନୁଯାତ୍ରା ଇନଗୁରେସନ ଏଠି କରିଛି। ଏହି ଉପଲକ୍ଷରେ ଆମ ଗହଣରେ ଉପସ୍ଥିତ ଥିଲେ ମାନ୍ୟବର ଏମପି ଶ୍ରୀ ସୁରେଶ ପୂଜାରୀ, ମାନ୍ୟବର ଏମଏଲଏ ଶ୍ରୀ ଦେବେଶ ଆଚାର୍ଯ୍ୟ, ଏସପି ବରଗଡ଼ ଏବଂ ଅନ୍ୟାନ୍ୟ ଅତିଥିମାନେ। ମୁଁ ଆଶା କରିବି ବହୁତ ସଂଖ୍ୟାରେ ଆମ ବରଗଡ଼ବାସୀମାନେ ଯେମିତି ଆମ ସାଙ୍ଗେ ଯୋଡ଼ିଛନ୍ତି, ନେକ୍ସଟ 11 ଡେଜ୍ ବି ଏହି ଉତ୍ସାହ ସାଥେ ଆମ ସାଙ୍ଗେ ଯୋଡ଼ିବେ ଏବଂ ଆମେ ଶାନ୍ତି ଶୃଙ୍ଖଳା ସହିତ ଧନୁଯାତ୍ରା ପାଳନ କରିବା।
76ତମ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 75 ବର୍ଷ ପୂର୍ତ୍ତି ହେଇଗଲା। ସେଇ ବାର୍ତ୍ତା ହେଉଛି ଅସତ୍ୟ ବିରୁଦ୍ଧରେ ସତ୍ୟର ବିଜୟ ହୁଏ, ଅଧର୍ମ ବିରୁଦ୍ଧରେ ଧର୍ମର ବିଜୟ ହୁଏ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ବିଜୟ ହୁଏ। ଏଥର ଟିକେ ଧନୁଯାତ୍ରା ନିଆରା ହେଇଛି, ମଞ୍ଚ ଏବଂ ମଞ୍ଚ ସଜ୍ଜା ଭିନ୍ନ ହେଇଛି, ନୂଆ ନବକଳେବର ହେଇଛି।
ବରଗଡ଼ ସହର ମଥୁରା ନଗରୀ ପାଲଟିଥିବା ବେଳେ ଅମ୍ବାପାଲି ପାଲଟିଛି ଗୋପପୁର। ସେହିପରି ଜିରା ନଦୀ ପାଲଟି ଯାଇଛି ଯମୁନା ନଈ। ମହାରାଜା କଂସଙ୍କ ଅଟ୍ଟହାସ୍ୟ ଓ ଅତ୍ୟାଚାରରେ ମଥୁରା ନଗରୀର ପ୍ରଜା ଥରହର ହୋଇଥିବା ବେଳେ ଲୋକଗୀତ ଓ ନାଚରେ ପୁରା କମ୍ପୁଛି ରାଜଦରବାର। ବରଗଡ଼ ମଥୁରା ନଗରୀରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।